ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ଆମେ ପଣ୍ଡିଚେରୀର ଆମର ସେକେଣ୍ଡ ଡେ। ତ କାଲି ମୁଁ କୁଆଡ଼େ କୁଆଡ଼େ ସବୁ ଯାଇଥିଲି, ତ ସେଇଟା ତ ମୁଁ ଭିଡ଼ିଓରେ ସେୟାର କରିଛି। ଆଜି ବି ଦେଖିବା କୁଆଡ଼େ କୁଆଡ଼େ ସବୁ ଯାଉଛୁ ବୁଲିବା ପାଇଁକା। ତ ଦେଖିବା, ମୁଁ ନିହାତି ସେୟାର କରିବି। ତ ଏବେ ତ ଆମେ ରେଡ଼ି ହେଇସାରିଲୁଣି, ତ ବାହାରିବୁ। ଚାଲନ୍ତୁ, ପ୍ରଥମେ ବ୍ରେକଫାଷ୍ଟ କରିନେବା ଆଉ କ'ଣ କ'ଣ ବୁଲିବାକୁ ଯାଉଛେ ମୁଁ ନିହାତି ଦେଖେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆମେ ବାହାରକୁ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁକା। ତ ମୁଁ ଦେଖାଉଛି ହୋଟେଲର ଫ୍ରଣ୍ଟ ସାଇଡ଼୍ଟା, ଆମେ ଯେଉଁଠି ରହୁଛୁ, ହୋଟେଲ ପ୍ଲେଜାଣ୍ଟ ଇନ୍ର ବାହାର ପଟ ସାଇଡ଼୍। ବହୁତ ବଢ଼ିଆ ହେଇଛି ଏ ହୋଟେଲ। ଏଇଠି ପାଖରେ ବି ଗୋଟେ ଭେଜ୍ ହୋଟେଲ ଅଛି, ଯେଉଁଠିକି ଆମେ ଖାଇବାକୁ ଯାଉଛୁ, ହୋଟେଲ କାର୍ତ୍ତିକ। ସେଇଠି ବି ମୁଁ ଦେଖେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ହୋଟେଲ ପ୍ଲେଜାଣ୍ଟ ଇନ୍, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ହୋଟେଲ। ତ ଏଇଠି ଆପଣମାନେ ବି ଆସିକି ରହିପାରିବେ, ବହୁତ ସୁନ୍ଦର ହେଇଛି। ତ ପ୍ରାଇସ୍ ବି ବହୁତ କମ୍ ଅଛି। ତ ଦେଖିପାରୁଥିବେ ହୋଟେଲ ପ୍ଲେଜାଣ୍ଟ ଇନ୍। ଏଇଠି ପାଖରେ ଆମର ଗୋଟେ ଭେଜ୍ ହୋଟେଲ ଅଛି, ହୋଟେଲ କାର୍ତ୍ତିକ, ଯେଉଁଠି ଆମେ ଖାଇବାକୁ ଯାଉଛୁ ସବୁଦିନ। ନିହାତି ଭାବେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ହୋଟେଲ। ସେମାନେ ରେଡ଼ି ହେଇନାହାନ୍ତି, ଆସିନାହାନ୍ତି। ବ୍ରେକଫାଷ୍ଟ କରିବା ପାଇଁ ହୋଟେଲରେ ପହଞ୍ଚି ଯାଇଛୁ।
ଆଉ ଏଇଠି ଆମେ ଅଛୁ।
ସମସ୍ତେ ଏଇଠି ବସିଛନ୍ତି ଖାଇବା ପାଇଁ। ଖାଇବା ବହୁତ ଭଲ ଅଛି। ସମସ୍ତେ ବସିଛନ୍ତି। ମୋର ଇଡଲି ବରା। ହ୍ୟାଲୋ, ମୋର ଇଡଲି ବରା।
ଛୋଟୁ, ଏ ଛୋଟୁ।
Hey, hi, hi. Hi, hi, hi. Hi, hi, auntie.
Four idli vada, two dosa. Masala dosa, plain dosa, onion dosa.
ଆମର ବ୍ରେକଫାଷ୍ଟ ବର୍ତ୍ତମାନ ଆସିଗଲା, ଇଡଲି ବରା। ଚୁକୁର ଆସିନି, ଚୁକୁର ଆସିବ ମସଲା ଦୋସା। ସେପଟେ ସେମାନେ ସବୁ ବସିଛନ୍ତି। ମସଲା ଦୋସା ଚୁକୁ ଆସିଗଲା। ସବୁଦିନ ମସଲା ଦୋସା ଖାଉଛୁ। ହଁ, ଭେରି ଗୁଡ୍। ତ ଆମେ ବର୍ତ୍ତମାନ ଅରୋଭିଲେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସାରା ଲୋକ ଯାଉଛନ୍ତି ଏଠି, ୱାକ୍ କରିକିନା ସମସ୍ତେ ଯାଉଛନ୍ତି। ତ ଆମେ ସମସ୍ତେ ଆସିଗଲୁ।
Up and down. One hour.
ଆମ ସବୁ ଫ୍ରେଣ୍ଡସ୍ ମାନେ ଏଠି ଯାଉଛନ୍ତି।
Hi, bye. Hi.
ଦେଖିବା ଏଠି କ'ଣ ଅଛି, ତ ଜଣା ନାହିଁ ଆମକୁ କ'ଣ ଅଛି ଏଠି। ତ ଚାଲିଛୁ, ସମସ୍ତେ ଚାଲିଛନ୍ତି, ଆମେ ବି ଚାଲିଛୁ। ଦେଖିବା କ'ଣ ହେଉଛି ଆଗକୁ।
ପାପା।
କ'ଣ ଆସିନାହାନ୍ତି? ବହୁତ ଭିଡ଼ ହେଇଛି ଏଠି।
ଟପକୁ ଯିବା ନା।
ଷ୍ଟାଚୁଟା ଅରବିଲର ଷ୍ଟାଚୁ ହେଇଛି। ଆଗରେ ଉଠିଲୁ। ତ ଆମେ ବର୍ତ୍ତମାନ ଅରବିଲେ ଯାଉଛୁ।
ଯୋଉ ବଡ଼ ମଡେଲଟା ଯୋଉଟା ଆମେ ଦେଖିଥିଲୁ, ତାର ଗୋଟେ ବଡ଼ ମଡେଲ ଅଛି ଆଗରେ, ସେ ଆମେ ଦେଖିବା ପାଇଁ ଯାଉଛୁ।
ତ 1 ଆୱାର ୱାକେବୁଲ୍ ଡିଷ୍ଟାନ୍ସ ଅଛି ସେଠି ପହଞ୍ଚିବା ପାଇଁ। ଚାଲନ୍ତୁ, ସମସ୍ତେ ତ ଚାଲୁଛନ୍ତି, ଆମେମାନେ ବି ଚାଲିଛୁ। ଦେଖାଯାଉ ଆଗରେ କ'ଣ ଅଛି। ବହୁତ ବଡ଼ ଗଛ ଗୋଟେ ଏଇଠି ଅଛି। ଆମେ ଅଲମୋଷ୍ଟ ପାଖାପାଖି ପହଞ୍ଚିଗଲୁଣି, ଏଇ ଦୂରରୁ ହିଁ ଦେଖାଯାଉଛି। ତ ସେମାନେ ତ ପାଖକୁ ହିଁ ଛାଡ଼ୁନାହାନ୍ତି, ଏଇ ଦୂରରୁ ହିଁ ଯାହା ଦେଖିବା। ବଢ଼ିଆ ଜାଗା, ବହୁତ ବଡ଼ ଗୋଟେ ହେଇଛି ସେ ଷ୍ଟାଚୁ ଭଳିଆ। ୱାଓ, ବହୁତ ବଢ଼ିଆ ହେଇଛି।
ଜାଗା ନେଇକି ଯିବା।
ବହୁତ ବଡ଼ଟା ହେଇଛି ନା? ସେ ଭିତରକୁ ଛାଡ଼ୁନାହାନ୍ତି।
ଥାଏ ତାଙ୍କର ଏକ୍ଜାମ ଦେଇକି।
ସେଟା କ'ଣ ଅଛି ତା ଭିତରେ?
ଆଉ ଟିକେ।
ପଡ଼ିଗଲା ତା କ୍ୟାପ୍।
ଉଲ୍ଟା ହେଇଛି। ଏ ମନ୍ଦିର ଭିତରେ କିଛି କଣ ଅଛି?
ପ୍ରେ କରିବା ପାଇଁ ଅଛି।
ଆଉ ଏଟା କଣ ଅଛି ବାବା?
ଜଣା ନାହିଁ।
ଯୋଗା କରିବା ପାଇଁ ଅଛି। ଆଉ କିଛି ଭିତରେ।
ସେ ଛାଇକୁ ଚାଲୁନ, ଖରା କାଟୁଛି। ଚୁକୁ, ସେଠି ଆଲୁ। ଚୁକୁ, ସେ ଷ୍ଟାଚୁ ଉପରେ ଠିଆ ହେଲୁ।
అంటే ఆడు మళ్ళీ ఫుల్ అని చెప్పి ఆడు మళ్ళీ
ଦେଖାଯାଉନି ସେଟା, ସେପଟୁ କଟା। ତମର ଆସୁନି ସେଟା, ଆଇଲା ବେଳକୁ ତମର ଆସୁନି। ଛୁଆ ଯା, ଛୁଆ ଯା। ସେଠି ହେଇତାହେଲେ। ଏମିତି କ୍ୟାମେରାରେ ଉଠଉଛୁ, ସେଟା କଲାବେଳକୁ ଉଲ୍ଟା ହେଇଯାଉଛି।
ସେ ଏରିଆଟା ହିଁ ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ଏରିଆରେ ହେଇଛି ଏଇଟା। ଏଠି ଦେଖନ୍ତୁ, ତା ଭିତରକୁ ହିଁ ଛାଡ଼ୁନାହାନ୍ତି। ବିରାଟ ବଡ଼ ଏରିଆର ହେଇଛି ଷ୍ଟାଚୁ, ବହୁତ ବଡ଼ ହେଇଛି। ବସି ପାରୁନା, ଟିକେ କୋଉଠି ବସି ହବନି। ଇଏ ହେଉଛି ସେ ଅରଭିଲେର ପିକ୍ଚର, ଯେଉଁଠିକି ଆମକୁ ଭିତରକୁ ଏଲାଉ ନାହିଁ। ତ ବହୁ ଦୂରରୁ ହିଁ ଠିଆ ହେଇକି ଆମେ ଦେଖୁଛୁ। ଯେଉଁ ଭିତରେ କ'ଣ ତାଙ୍କର ରେଜିଷ୍ଟ୍ରେସନ୍ କରିକି ଯିବାକୁ ପଡ଼େ, ତା ଭିତରେ ସେମାନେ କ'ଣ ମେଡ଼ିଟେସନ୍ କରନ୍ତି। ତ ସେ ଭିତରକୁ ତ ଆମେ ଯାଇପାରିଲୁନି, ତ ବାହାରୁ ହିଁ ମୁଁ ଦେଖାଉଛି। ବହୁତ ବଢ଼ିଆ ପ୍ଲେସ୍ ହେଇଛି ଏଠି, ବହୁତ ଲୋକ ଅଛନ୍ତି। ଆମମାନଙ୍କର ଆସିଗଲା ଚିକେନ୍ ବିରିୟାନୀ ୱିଥ୍ ଏଗ୍।
ତମ ସାଙ୍ଗରେ ଖାଉଛି ମୁଁ।
ରହିଥା, ସେ ପ୍ଲେଟ୍ ବାଢ଼ି ଦେବେ ସବୁ, ୱେଟ୍ କର। ଆମେ ଆସିଗଲୁ ଲଞ୍ଚ କରିବା ପାଇଁ। ହୋଟେଲ ଆପାଚିରେ ଆମେ ଲଞ୍ଚ କଲୁ, ଚିକେନ୍ ବିରିୟାନୀ, ଚିକେନ୍ 65। ଚାଲିଲା ଆମ ଲଞ୍ଚ। ବିରିୟାନୀ ରାଗ ହେଇଛି। ଇଭିନିଂ ଟାଇମ୍, ପଣ୍ଡିଚେରୀର ଇଭିନିଂ ଟାଇମ୍ରେ ସି ବିଚ୍ର ଏତେ ସୁନ୍ଦର ହେଇଛି ଏ ପ୍ଲେସ୍ଟା, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ସମସ୍ତେ ଏଇଠି, ବହୁତ ଲୋକ ଏଇଠି ଭିଡ଼। କେତେ ବହୁତ ଜୋରରେ ଢେଉ ଆସୁଛି, ପୁରା ପାଣି ଉପରକୁ ଉଠି ଯାଉଛି ଏଠି, ଏତେ ଜୋରରେ ଢେଉ ଆସୁଛି ଏ ବିଚ୍ଟା। ଏଇଟା ରକ୍ ବିଚ୍। ବହୁତ ଜୋରରେ ଢେଉ ଆସୁଛି। ଚୁକୁ ଆଉ ବେଦାନ୍ତ ବାଲିରେ ଖେଳୁଛନ୍ତି। ହାଏ ଫ୍ରେଣ୍ଡସ୍, ଆମମାନେ କାଲି ରାତିରେ ଫେରିଲୁ ପଂତିଚେରୀରୁ ଆଉ ସକାଳେ 5ଟା ପ୍ରାୟ ହେଇଯାଇଥିଲା ଘରେ ପହଞ୍ଚିଲା ବେଳକୁ। ଆଉ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ କାଲି ରାତିରେ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ସେୟାର କରିପାରିନଥିଲି। ସୋ ପଣ୍ଡିଚେରୀର ପ୍ଲେସ୍ ବହୁତ ବଢ଼ିଆ ଥିଲା। ଅରଭିଲେ ଯେଉଁ ପ୍ଲେସ୍ ଥିଲା, ଯେଉଁ ବଡ଼ ବଡ଼ ଷ୍ଟାଚୁ ଥିଲା, ସେଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ପଣ୍ଡିଚେରୀର ସି ବିଚ୍ ବି ବହୁତ ବଢ଼ିଆ ଥିଲା। ସୋ ଆପଣମାନେ ବି ପଣ୍ଡିଚେରୀ ବୁଲିବାକୁ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସୋ ମୋ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care and bye.